ସମ୍ବର୍ଦ୍ଧନା ସଭାରେ ଦେଖିବାକୁ ମିଳିଲା ସଂଘର୍ଷ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଦୃଶ୍ୟ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ବିମାନବନ୍ଦରରେ ସ୍ୱାଗତ ସମୟର। ଗାଡ଼ିରେ ବସିଛନ୍ତି ବିଜେପି ନେତା ଉମେଶ ଖଣ୍ଡେଲୱାଲ ଏବଂ ଠାକୁର ରଞ୍ଜିତ ଦାସ। ଆଉ ଏମାନଙ୍କୁ ଟଣାଭିଡ଼ା କରୁଛନ୍ତି କିଛି ବିଜେପି କର୍ମୀ। ଅଭିଯୋଗ ଅନୁସାରେ ଏମାନେ ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରବଳ ଉତ୍ସାହର ସହିତ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ ବିଜେପି କର୍ମୀ। ଆଉ ସମ୍ବର୍ଦ୍ଧନା ଭିତରେ ଦେଖିବାକୁ ମିଳିଥିଲା ଏମିତି ସଂଘର୍ଷ। କୁହାଯାଉଛି ଯେ ଜଗନ୍ନାଥ ପ୍ରଧାନ ଏବଂ ଉମେଶ ଖଣ୍ଡେଲୱାଲଙ୍କ ଭିତରେ ପୂର୍ବରୁ ତିକ୍ତତା ରହିଆସିଛି। ଏପରିକି ମାସେ ତଳେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ଉମେଶ ଖଣ୍ଡେଲୱାଲଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଉମେଶ ଖଣ୍ଡେଲୱାଲ ଯୋଡ଼ି ହୋଇଛନ୍ତି। ଉମେଶ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଘଟିଲା ଅପ୍ରୀତିକର ପରିସ୍ଥିତି ଏବଂ ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଲା ବୋଲି କୁହାଯାଉଛି?
ଏୟାରପୋର୍ଟ ଯାଇଥିଲି ରିସିଭ କରିବା ପାଇଁ ମନ୍ତ୍ରୀ और ଆମର ଓଡ଼ିଶାର ପ୍ରଭାରୀ ଅରୁଣ ସିଂଜୀଙ୍କୁ ନେବା ପାଇଁ ଯାଇଥିଲି। ଅରୁଣ ସିଂଜୀ ଗାଡ଼ିରେ, ଅରୁଣ ସିଂ ଗାଡ଼ି ବସିଥିଲି। ସେତେବେଳେ ସେ ଆକ୍ରମଣ କଲେ ମୋ ଉପରେ।
ତ କିଏ କିଏ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ଆକ୍ରମଣ କଲେ ଆପଣଙ୍କ ଉପରେ?
ଇଏ ଜାଗା ପ୍ରଧାନ ନିଜେ ଥିଲେ, ତାର ପିଲା ବାପି ଗୋଟେ ଥିଲା, ସରୋଜ ଜେନା ଗୋଟେ କୋଅପରେଟର ଥିଲା ଆଗରୁ ଝାରପଡ଼ାର।
ଆଚ୍ଛା, କାହିଁକି ଆପଣଙ୍କ ଉପରେ ଆକ୍ରମଣ କଲେ? ଆପଣ ନିଜେ କହୁଛନ୍ତି ଜଗନ୍ନାଥ ପ୍ରଧାନ ଥିଲେ।
ଆକ୍ରମଣ କଲେ ମୁଁ ଜାଣିପାରୁନି। ଆଗକୁ ମୁଁ ଏଫଆଇଆର ଦେଇଥିଲି, ଆଜି ବି ମୁଁ ଏଫଆଇଆର ଦେଇଛି ଏୟାରପୋର୍ଟ ଥାନାରେ।
ତ ବିଜେପି ଶୃଙ୍ଖଳିତ ଦଳ ବୋଲି କୁହାଯାଉଛି ଏବଂ ନିଜେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାରି ଭିତରେ ବିଜେପି କର୍ମୀଙ୍କ ଭିତରେ ଗଣ୍ଡଗୋଳ କ'ଣ ମେସେଜ ଦେଉଛି ଏବେ?
ମୁଁ ସେ ପାଇଁ ପାର୍ଟିରେ ଲେଖି ଦେଇଛି କି ମୋତେ ନ୍ୟାୟ ଦିଆଯାଉ। ମୁଁ ଏବେ ପାର୍ଟି ଅଫିସରେ ଯାଉଛି ଲେଖି ରାଇଟିଂ ଲେଖିକି କି ମୋତେ ନ୍ୟାୟ ଦିଆଯାଉ, କ'ଣ ପାଇଁ ଏ ଗୁଣ୍ଡା ମାନେ ରଖିକି ବୁଲୁଛୁ ଜଗା ପ୍ରଧାନ।
ତ ଜଗନ୍ନାଥ ପ୍ରଧାନ ବିଜେପିର ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ, 2014ରେ ମଧ୍ୟ ଥିଲେ, ଏଥର ମଧ୍ୟ ଥିଲେ। ତ ଆପଣ କହୁଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ସମର୍ଥକମାନେ ସମସ୍ତେ ଗୁଣ୍ଡା?
ମାନେ ଯୋଉ ଥିଲା ବାପି ଗୋଟେ ପିଲା ଥିଲା, ସୁର ଜେନା ଗୋଟେ ଥିଲା, 5-6 ଲୋକ ପିଲା ଯୋଉ ଥିଲେ ସେ ଗୁଣ୍ଡା ଥିଲେ। କ୍ରିମିନାଲ କେସ୍ ଅଛି ବାପି ନାଁରେ।
ତ ବିଜେପିର ବିଧାୟକ ପ୍ରାର୍ଥୀମାନେ, ବିଜେପିର ନେତାମାନେ ଗୁଣ୍ଡାଙ୍କ ଗହଣରେ ବୁଲନ୍ତି, ଏକଥା ପ୍ରମାଣ ଦଉଛନ୍ତି ଆପଣ ନିଜେ?
ନାଇଁ, ମୁଁ ତ ଜାଣିପାରୁନି କେମିତି କଣ କରୁଛନ୍ତି। ମୁଁ କେବେ ମୋର କେବେ ଝଗଡ଼ା ନାହିଁ ତାଙ୍କ ସାଥିରେ, କଣ ପାଇଁ ମୋ ଉପରେ ଆକ୍ରମଣ କରୁଛୁ ବାରମ୍ବାର, ମୁଁ ଏ କଥା ବୁଝିପାରୁନି।
ତ ଆପଣଙ୍କ ଉପରେ ବିଜେପିର ଏତେ ନେତା ଥିଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଉପରେ କାହିଁକି ଆକ୍ରମଣ ହେଲା? କଣ ପୂର୍ବ ଶତ୍ରୁତା ରହିଛି ଆପଣଙ୍କର?
ପରେ ଥରେ ଗାଡ଼ି ମୋର ଥିଲା, ଯୋଉ ଗାଡ଼ିରେ ଅରୁଣ ସିଂହ ଜୀ ପ୍ରଭାରୀ ଯୋଉ ଥିଲେ, ତା ପିଏସ୍ ଥିଲେ ସାଥିରେ ପାରସ ଜୈନ, ତା ପିଏସ୍ଓ ଥିଲା ସାଥିରେ, और ଆମର ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଯୁବ ମୋର୍ଚ୍ଚାର ରଞ୍ଜିତ ଠାକୁର ଥିଲା। ଏ ସମସ୍ତ ଉପରେ ମାନେ ଆକ୍ରମଣ କରିଛି, ଏ ବି ମାଡ଼ ଖାଇଛନ୍ତି।
ତ ଜଗନ୍ନାଥ ପ୍ରଧାନଙ୍କ ସହିତ ଆପଣଙ୍କର କଣ ତିକ୍ତତା ରହିଛି, କଣ ରହିଛି ମନୋମାଳିନ୍ୟ?
ମୋର ବନ୍ଧୁ ଥିଲା ଜଗା ପ୍ରଧାନ, ମୁଁ ତାକୁ କେବେ ବି ସାଥିରେ ମିଶିକି ଆମେ କାମ କରିଛି ଜିଲ୍ଲାରେ। ମୁଁ ଜାଣିପାରୁନି କଣ ପାଇଁ ସେ ଏମିତି କଲା।
ନା, କିଛି ବି କାରଣ ହେଇଥିବ। ପୂର୍ବରୁ ତାଙ୍କ ଗାଡ଼ି ଆକ୍ରମଣ ଘଟଣାରେ ମଧ୍ୟ
ଗାଡ଼ି ଆକ୍ରମଣ ମାସ ତଳେ ହେଇଥିଲା। ମତେ ସେ କହିଲା, ପୁରୀ ତୁମେ କଣ ପାଇଁ କାମ କଲ, ମୋ ପାଇଁ କଣ ପାଇଁ କାମ କଲ ନାହିଁ? ମୁଁ କହିଲି ପାର୍ଟିର ସିମ୍ବଲ, ପାର୍ଟି ଯୋଉଠି ପଠେଇବ ସେଠି କାମ କରିବି।
ତ ଆପଣ ଆଜିର ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଅଲରେଡି ଏୟାରପୋର୍ଟ ଥାନାରେ ଦେଇସାରିଛି ଥାନାରେ।
ତ ନିର୍ଦ୍ଦିଷ୍ଟ କାହା କାହା ନାଁ ଦେଇଛନ୍ତି, କଣ ଲେଖିଛନ୍ତି ଏତଲାରେ?
ତାର ଜଗା ପ୍ରଧାନ ନାଁରେ ଦେଇଛି, ବାପି ଗୋଟେ ପିଲା ଥିଲା, ଗୋଟେ ସୁର ଜେନା ଗୋଟେ ଥିଲା, ତାର କୋଅପରେଟର ଥିଲା ପୂର୍ବରୁ, ଇଏ ନାଁରେ और 4-5 ପିଲା और ଥିଲେ ତା ସାଥିରେ।
ତ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଆପଣ ଏତଲା ଦେଇଛନ୍ତି, ନିଜେ ଜଗନ୍ନାଥ ପ୍ରଧାନ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ଆଜ୍ଞା, ନିଜେ ସାମ୍ନା ଠିଆ ହେଇଥିଲା ପରା ସେ।
ନାଇଁ, ସାମ୍ନାରେ ଠିଆ ହେଇଥିଲେ ନା ସେ ନିଜେ ଆକ୍ରମଣ କରିଛନ୍ତି?
ଆକ୍ସନ କରୁଥିଲେ, କହୁଥିଲେ ମାଡ଼ ତାକୁ ବାଡ଼।
ଆଚ୍ଛା, ଆପଣଙ୍କୁ ଜଗା ପ୍ରଧାନ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିଛନ୍ତି କି?
ଆଉ ବ୍ୟକ୍ତିଗତ ଏଇଟା କଣ, ତାହେଲେ ପିଲା ତା ସାଥିରେ ବୁଲନ୍ତି, ପଚାରନ୍ତୁ କାହାକୁ ବି।
ଓକେ, କଣ ଦର୍ଶେଇଛନ୍ତି ଏତଲାରେ? ଏମାନଙ୍କ ନାଁ ଦେଇଛନ୍ତି, କଣ ଦର୍ଶେଇଛନ୍ତି ଆପଣ?
ମୁଁ କହିଛି ମତେ ମାରିବା ପାଇଁ ସେ ବ୍ୟବସ୍ଥା କଣ ପାଇଁ କରୁଥିଲେ, କଣ ପାଇଁ ମତେ ମାରିବାକୁ ବୁଲୁଛନ୍ତି?
ମାରିବା ପାଇଁ ମାନେ କିଛି ମାଡ଼ ମାରିବା କଥା କହୁଛନ୍ତି ନା ଜୀବନରୁ ମାରିବା କଥା କହୁଛନ୍ତି?
ଜୀବନରେ ମାରିଦେବେ, କହୁଛି ଜୀବନରେ ମାରିଦେବେ, ତୁମକୁ ଭୁବନେଶ୍ୱର ବିଦା କରିଦେବି।
ଓଡ଼ିଶାରୁ ବିଦା ହେବେ ଏବଂ ଜୀବନରୁ ମାରିଦେବେ। ତ ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି, ଯେତେବେଳେ ପୁରୀ ଯାଉଛନ୍ତି ଗସ୍ତ କରିବା ପାଇଁ, ଉମେଶ ବାବୁ, ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି, ଯେତେବେଳେ ଆପଣ ମାନେ ଏଠି ଗୋଟେ ବିରୋଧୀ ଦଳର ମାନ୍ୟତା ଓଡ଼ିଶାରେ ପାଇସାରିଛନ୍ତି, ଯେତେବେଳେ ଶକ୍ତି ସଂଗ୍ରହ କରାଯାଉଛି, ସେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଳେ ଏଇ ପ୍ରକାର ଉତ୍ତେଜନା, ଏଇ ପ୍ରକାର ବାଦାନୁବାଦ।
ମନ୍ତ୍ରୀ ଗାଡ଼ି ଆଗରୁ ଯାଉଥିଲା। ପାର୍ଟି ଆଜ୍ଞା, ବିଜେପିର ମୁଁ ପିଲାବେଳେ କାମ କରୁଛି, ଅନୁଶାସନ ପାର୍ଟି, ଇଏ କେମିତି ଗୁଣ୍ଡାଗର୍ଦି କରୁଛି, ସେ ପାଇଁ ପାର୍ଟିରୁ ମୁଁ ନ୍ୟାୟ ମାଗିବାକୁ ଯାଉଛି।
କି ମୋତେ ମୋର ଭୁଲ ଅଛି, ମୋତେ ପାର୍ଟି ସସ୍ପେଣ୍ଡ କରନ୍ତୁ କି ତାକୁ ଆକ୍ସନ ନିଅନ୍ତୁ।
ତ ଆପଣ ଏ ସଂକ୍ରାନ୍ତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କିମ୍ବା ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ମୁଁ ରାଜ୍ୟ ସଭାପତି, ସଂଗଠନ ମନ୍ତ୍ରୀ କହିସାରିଛି। ଏବେ ମୁଁ ଯିବି, ମନ୍ତ୍ରୀ ଦୁଇ ଜଣଙ୍କୁ ଦେଖା କରିବି और ପାର୍ଟିର ପ୍ରଭାରୀକୁ ଦେଖା କରିବି, ଅରୁଣ ସିଂଜୀକୁ।
ଆପଣ ରାଜ୍ୟ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
କରିସାରିଛି।
କଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ? ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା କଣ କହିଛନ୍ତି?
ସେ କହୁଛନ୍ତି କିଛି ନାହିଁ, ନ୍ୟାୟ ହବ। ମୁଁ ବି ଉମ୍ମିଦ କରୁଛି ନ୍ୟାୟ କରିବେ।
ତ ଜଗନ୍ନାଥ ପ୍ରଧାନଙ୍କ ସହିତ ଆପଣଙ୍କର ତିକ୍ତତା କଣ ପାଇଁ? ଆପଣ କହୁଛନ୍ତି ପୂର୍ବରୁ କାମ କରୁଥିଲେ, ପୂର୍ବରୁ ଭଲ ସମ୍ପର୍କ ଥିଲା, ହଠାତ୍ କାହିଁକି ତିକ୍ତତା ଆସିଛି?
ମୋର ଜଗନ୍ନାଥ ପ୍ରଧାନ ସାଙ୍ଗେ କିଛି ଝଗଡ଼ା ନାହିଁ, କିଛି ଲଢ଼ାଇ ନାହିଁ। ମୁଁ ଜାଣିପାରୁନି କଣ ପାଇଁ ଏଇଟା କହୁଛି ବାରମ୍ବାର।
ଓକେ, ଆପଣ ଯୋଉ ବାପି, ସୁର ଏମାନଙ୍କୁ ଆଗରୁ ଚିହ୍ନିଥିଲେ?
ନା, କେବେ ସୁର ଦେଖୁଛି ଆମେ, ଝଗଡ଼ା ନାହିଁ ମୋର। ଏ ଫାର୍ଷ୍ଟ ଟାଇମ୍ ଏମାନେ କରୁଛନ୍ତି ଏମିତି। ମାନେ ଫାର୍ଷ୍ଟ ଗାଡ଼ି ସେମାନେ ଭାଙ୍ଗିଥିଲେ ମୋର 5 ତାରିଖ, ଲାଷ୍ଟ 5 ମେ କୁ ଗାଡ଼ି ଭାଙ୍ଗିଥିଲେ, ଆଜି ମତେ ଆକ୍ରମଣ କଲେ।
ତ ଆପଣ ଭବିଷ୍ୟତରେ ସେମାନଙ୍କ ଠାରୁ ପୁଣି ଆକ୍ରମଣର ଶିକାର ହେବେ? ଆପଣ କହୁଛନ୍ତି ଜୀବନ ପ୍ରତି ଭୟ ଅଛି, ଓଡ଼ିଶାରୁ ବିଦା କରିଦେବା ପାଇଁ ଧମକ ଆସୁଛି, ଆପଣ ଭୟଭୀତ ଅଛନ୍ତି ଏବେ?
ନା, ବିଲକୁଲ ନାହିଁ ଆଜ୍ଞା। ଜୀବନ ମୁଁ ଆଜ୍ଞା ଭଗବାନଙ୍କୁ ସାକ୍ଷୀ କରିକି କାମ କରେ। ନ୍ୟାୟ ଧର୍ମ ଉପରେ ମୋର କେବେ ବି ଭୟ ନାହିଁ। ମୁଁ ସାମ୍ନା କରିବା ରାଜି ଅଛି। ସତ୍ୟର ଜୟ ହବ ଆଜ୍ଞା।
ତ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖିଛୁ ବିଜେପିର ଖୁବ୍ ସକ୍ରିୟ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ହେଉଛନ୍ତି ଜଗନ୍ନାଥ ପ୍ରଧାନ। ତେଣୁ ବିଜେପି ପାଇଁ ଆଗାମୀ ଦିନରେ ଜଗନ୍ନାଥ ପ୍ରଧାନ ଅଧିକ ଆବଶ୍ୟକ ନା ଉମେଶ ଖଣ୍ଡେଲୱାଲା ଅଧିକ ଆବଶ୍ୟକ, ଆପଣ କ'ଣ ଅନୁଭବ କରନ୍ତି?
ନା, ସେ ପାର୍ଟି ଡିସାଇଡ୍ କରିବ ଆଜ୍ଞା। ମୁଁ ସେ ଲେଭେଲ ନାହିଁ, ମୁଁ ଛୋଟ କର୍ମୀ, ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର। ମୁଁ ସଭାପତି ମହୋଦୟକୁ, ସଂଗଠନ ମନ୍ତ୍ରୀକୁ ଓ ମନ୍ତ୍ରୀମାନଙ୍କୁ କହିବି ମୋତେ ନ୍ୟାୟ ଦିଅନ୍ତୁ।
ତ ଆପଣ ପ୍ରସ୍ତୁତ ଥିଲେ ଏମିତି ଏକ ଆକ୍ରମଣ ଆପଣଙ୍କ ଉପରେ ହେବ ବୋଲି?
ନା, ମୁଁ ବିଲକୁଲ ନା ଆଜ୍ଞା। ମୁଁ ତ କେବେ ଜାଣିନଥିଲି ଏମିତି କରିବେ। ଲାଷ୍ଟ ଟାଇମ୍ ଏଫଆଇଆର ଦେଇଥିଲି, ପୋଲିସ ତାକୁ ଆରେଷ୍ଟ କଣ ପାଇଁ କଲାନି, ମୁଁ ସେ ପାଇଁ ମୋତେ ଡାଉଟ୍ ହଉଛି।
ଆଚ୍ଛା, ଆକ୍ରମଣ ବେଳେ ଆପଣ ଯେଉଁ କଥା କହୁଛନ୍ତି, ଜଗନ୍ନାଥ ପ୍ରଧାନ ସେଠି ଉପସ୍ଥିତ ଥିଲେ, ଠିଆ ହେଇଥିଲେ, ସେ କିଛି ନିର୍ଦ୍ଦେଶ ଦଉଥିଲେ କି କର୍ମୀମାନଙ୍କୁ ଆକ୍ରମଣ କରିବା ପାଇଁ?
ଆରେ, ମୋ ଗାଡି ପଛେ ଗାଡି ଦୌଡ଼ାଇଲା ଆଜ୍ଞା ଘର ଯାଇକି। ମୋ ରୋଡ, ମେନ୍ ରୋଡ ଯାଇକି ମୋ ଗାଡି, ମୋ ପଛେ ଗାଡି ଜୋର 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 ଚଲାଉଥିଲା, ଅଟକା ତାକୁ, ଅଟକା ତାକୁ, ଅଟକାଅ।
ଓକେ, ଉମେଶ ବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ସମସ୍ତ ଆପଣଙ୍କର ସୂଚନା ପାଇଁ, ମତାମତ ପାଇଁ। ତ ବିଜେପିର କିଛି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି। ଉମେଶ ଖଣ୍ଡେଲୱାଲ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ, ତାଙ୍କର ଜୀବନ ପ୍ରତି ଭୟ ଥିବା କଥା କହୁଛନ୍ତି। ଥାନାରେ ସେ ଏତଲା ଦେଇଛନ୍ତି ଏବଂ ଦଳୀୟ ଫୋରମରେ ମଧ୍ୟ ଅଭିଯୋଗ କରିଛନ୍ତି।